କେନ୍ଦୁଝରରେ ହାତୀର ଆତଙ୍କ। ଗାଁରେ ହାତୀପଲ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହିତ ଆତଙ୍କ କରିଛନ୍ତି। ସଦର ରେଞ୍ଜ ମଇଦାନ କଲବିଟକେରି ଗାଁରେ ପଶିଛନ୍ତି 13ଟି ହାତୀ। ଏହା ପୂର୍ବରୁ ଏହି ହାତୀପଲ ସାଥିଆପଡ଼ା ବଡ଼ ଫସିରେ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ହାତୀ ଭୟରେ ଅଧା ପାଚିଲା ଧାନ କାଟିବା ପାଇଁ ବାଧ୍ୟ ହୋଇଛନ୍ତି ଚାଷୀ। ହାତୀ ଉପଦ୍ରବକୁ ନେଇ ଆତଙ୍କରେ ଅଛନ୍ତି ଗାଁ ଲୋକେ।
ଆଉ ମୂଲ୍ୟାଣି ଏତେ ଖର୍ଚ୍ଚ, ସାର ଫାର ଖର୍ଚ୍ଚ କରିଛୁ, ଆଉ ହାତୀ ଖାଇଦେଲେ ଆଉ କି ଆମର ଲାଭ ହେବ? ସେଥିପାଇଁ କାଟି ନେଇଯାଉଛୁ। ଆଉ ଫରେଷ୍ଟ ବାଲା ଫୋନ୍ କଲେ ଆସୁଛନ୍ତି, ସେମାନେ ପଳାଉଛନ୍ତି। ଆଉ ସେମାନେ ଆଉ ଭୟ ଲାଗୁଛି, ଧାନ ଖାଇଦେଲେ ଆଉ ଭୟ ତ ଲାଗିବ ଯାହାହେଲେ ବି, ଧାନ ଅଛି ମାନେ। ଆଉ କ'ଣ ଚାହୁଁଛୁ ଆଜ୍ଞା? ଫରେଷ୍ଟ ବାଲା ତ ଯାହା କିଛି କରତେ ନାହିଁ, ଆଉ ଖାଲି ଖେଦି ଦେଇକି ପଳାଉଛନ୍ତି। ଆଉ ଆମେ ଆଉ କ'ଣ ଚାହିଁବୁ? ଆମର ଧାନକୁ କାଟିକି ନେଇଯିବୁ କଞ୍ଚା କଞ୍ଚା, ଯାହାହେଲେ ବି ସାର ଫାର ଖର୍ଚ୍ଚଟା ହେଲେ ଉଠିବ ବୋଲି ଆଉ।